ଜାତିୟ ଶିକ୍ଷା ନୀତି 2020 ହିସାବେ ସାରା ରାଜ୍ୟେ ଆରମ୍ଭ ହେଇଯାଇଛେ ଛୋଟ ଛୋଟ ଛୁଆମାନଙ୍କର ଖଡ଼ି ଛୁଆଁ ଉତ୍ସବ। ଠିକ୍ ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ସବୁ ପ୍ରାଥମିକ ବିଦ୍ୟାଳୟନେ ମୂଲ ହେଇଛେ ଖଡ଼ି ଛୁଆଁ ଉତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ସଦର ମଝିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ ଜିଲ୍ଲାପାଳ ଅନ୍ୟା ଦାସ ଯୋଗ ଦେଇକରି ଶୁଭାରମ୍ଭ କରିଛନ୍। ଇଟାକେ ନେଇକରି ଶିଶୁ, ଅଭିଭାବକ ଆର୍ ଶିକ୍ଷକମାନଙ୍କର ଭିତରେ ଖୁସିର ମାହୋଲ ଦେଖବାର୍କେ ମିଲିଛେ। ସଦର ସହରର ଭିନ୍ନ ଭିନ୍ନ ସାହିର ନୂଆ ଭାବେ ସ୍କୁଲକେ ଆସିଥିବା ଛୋଟ ଛୋଟ ଶିଶୁମାନଙ୍କୁ ଧରିକରି ନାଁ ଲେଖାବାର ଲାଗି ଆସିଥିବା ଦେଖବାର୍କେ ମିଲିଛେ। ଖଡ଼ି ଛୁଆଁବାର ଲାଗି ଆସୁଥିବା ସବୁ ଶିଶୁମାନଙ୍କୁ ଫୁଲ ଚନ୍ଦନ ଦେଇକରି ସ୍ୱାଗତ କରୁଛନ୍ ଶିକ୍ଷକ ଆର୍ ଶିକ୍ଷୟିତ୍ରୀ।
ଆଜି 2 ଏପ୍ରିଲକୁ ଖଡ଼ି ଛୁଆଁ ଉତ୍ସବ ସବୁ ସ୍କୁଲ୍ସରେ ଓଡ଼ିଶା ସାରା ସେଲିବ୍ରେଟ୍ କରାଯାଇଛି। ତ ସୁବର୍ଣ୍ଣପୁର ଜିଲ୍ଲାରେ ବି ସବୁ ସ୍କୁଲ୍ସରେ ଏଇଟା ଇଭେଣ୍ଟ ସେଲିବ୍ରେଟ୍ କରାଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ଫଙ୍କସନ୍ ପାଇଁ ମଝିପଡ଼ା UP school, Sonepur municipality ରେ ଆଜି ସେଲିବ୍ରେଟ୍ ହେଇଥିଲା, ଯାଦେହରେ I had gone and ଆଉ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ବି ତା ଦେହରେ ପାର୍ଟିସିପେଟ୍ କରିଥିଲେ। ଆଉ ଅନ୍ୟାନ୍ୟ ଅଫିସିଆଲ୍ସ ବି ନିଜ ନିଜ ଅଲଗା ଅଲଗା ସ୍କୁଲ ଯାଇଥିଲେ। ଫର୍ ଏକ୍ଜାମ୍ପଲ୍, ଆମ DWO ତାଙ୍କ ସ୍କୁଲକୁ ଗୋଟେ ଯାଇଥିଲେ, DSWO ତାଙ୍କ ଅଙ୍ଗନବାଡ଼ିରେ ଏଇଟା ସେଲିବ୍ରେଟ୍ କରିଛନ୍ତି, ସବ୍ କଲେକ୍ଟର ତାଙ୍କ ଅଲଗା ସ୍କୁଲକୁ ଯାଇଛନ୍ତି। So various functionaries have gone to different schools. So specifically ଆଜି ଖଡ଼ି ଛୁଆଁ ପ୍ରୋଗ୍ରାମରେ ଆମେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ଅନ୍ତର୍ଗତ ଯେଉଁ ଅର୍ଲି ଚାଇଲ୍ଡହୁଡ଼ରେ ଫାଉଣ୍ଡେସନାଲ୍ ଲିଟରେସି ସ୍କିଲ୍ସକୁ ଫୋକସ୍ କରିବାକୁ ଯେଉଁ ମାନେ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ସେଇ ତାକୁ ହିଁ ସେଲିବ୍ରେଟ୍ ଆମେ କରିଛୁ ଆଜି। ତ ଏଇ ଉତ୍ସବରେ ସବୁ ପେରେଣ୍ଟସ୍ ଆଣ୍ଡ ନୂଆ ଯେଉଁ ଆଡ଼ମିସନ୍ ହେଇଛନ୍ତି ଷ୍ଟୁଡେଣ୍ଟସ୍, ତାଙ୍କୁ ମେନ୍ ସେମାନେ ହିଁ ଇନଭାଇଟିଜ୍ ଥିଲେ। ତା ଛଡ଼ା ଏକ୍ଜିଷ୍ଟିଂ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ସିଏ ଆସିଥିଲେ, ଟିଚର୍ସ ପ୍ରେଜେଣ୍ଟ ଥିଲେ, ଅନ୍ୟାନ୍ୟ ଯେଉଁ ଫଙ୍କସନାରିଜ୍, ବିଭିନ୍ନ ୱାକ୍ସ ଅଫ୍ ଲାଇଫ୍ରୁ ଯେଉଁ ଲୋକମାନେ ଇନଫ୍ଲୁଏନ୍ସିଆଲ୍ ଅଛନ୍ତି ସିଏ ବି ଆସିଥିଲେ। ତ ଆଜି ପେରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ବତେଇଲୁ କି what is basically the spirit of the NEP। ସେ ଯେଉଁ ଆଜି ବାଲବାଟିକାରେ ଆଡ଼ମିସନ୍ ନେଇଛନ୍ତି ପିଲାମାନେ, କାହିଁକି ତାଙ୍କୁ ଆମେ ବାଲବାଟିକାରେ ଏବେ ଏଇଥର ଆଡ଼ମିସନ୍ ନିଆଯାଇଛି, all are 5+, ତ କେମିତି ସେମାନେ ବେସିକ୍ ରିଡ଼ିଂ, ରାଇଟିଂ, ମ୍ୟାଥମେଟିକ୍ସ ଜାଣନ୍ତୁ, ତା ପାଇଁ ଏଇଟା ପ୍ରୟାସ ଅଛି। ଆଉ ଗୋଟେ ପ୍ଲେ we ମେଥଡ଼ରେ ଜାଣନ୍ତୁ। ଆଣ୍ଡ ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେବେ ଫଙ୍କସନ୍ ସେଲିବ୍ରେଟ୍ ହେଲା, ତାପରେ ଆମେ ତାଙ୍କୁ ସବୁ ପିଲାମାନେ ଯେଉଁ ନ୍ୟୁ ଏଣ୍ଟ୍ରାନ୍ସ ଗୋଟେ ବ୍ୟାଗ୍ ଦିଆହେଇଛି, ଯେଉଁ ଗୋଟେ କିଟ୍ ଅଛି, ତା ଦେହରେ ସ୍କୁଲ ବ୍ୟାଗ୍ରେ ଖଡ଼ି, ସ୍ଲେଟ୍, ପେନସିଲ୍ ବକ୍ସ, ଗୋଟେ ଡ୍ରଇଂ କପି ଦିଆହେଇଛି ଆଉ ସ୍କୁଲ ତରଫରୁ ତାଙ୍କୁ ୱାର୍କ ବୁକ୍ସ ବି ମିଳିବ। ତ ମୁଁ ଭାବୁଛି ଏଇଟା କରିଲେ ତାଙ୍କୁ ବହୁତ ହି ତାଙ୍କର ଉଜ୍ଜଳ ଭବିଷ୍ୟର କାମନା ଆଜି ଆମେ କରିଲୁ ଆଉ I wish them all the very best.
Sambalpuri news.